ପଡ଼ିବ ଯାତ୍ରା ଯୁଦ୍ଧରେ ଯବନିକା। ଯାତ୍ରା ମାଲିକଙ୍କୁ ଟଙ୍କା ଫେରାଇଛନ୍ତି ଅଭିନେତା ପୀୟୁଷ ତ୍ରିପାଠୀ। ଦୁଇ ଯାତ୍ରା ମାଲିକଙ୍କୁ ଅଗ୍ରିମ ଟଙ୍କା ଫେରାଇଛନ୍ତି। ଭୁବନେଶ୍ୱରର ଏକ ହୋଟେଲକୁ ଯାଇ ଟଙ୍କା ଫେରାଇଛନ୍ତି। ବୈଠକ ପରେ ପୀୟୁଷ କହିଛନ୍ତି, ଯାତ୍ରା ଜଗତରେ ମୋ କଥାକୁ ନେଇ ଯେଉଁ ସମସ୍ୟା ଉପୁଜିଥିଲା ତାହାର ଆଜି ଅବସାନ ଘଟିଛି। ଚଳିତ ବର୍ଷ କୌଣସି ପାର୍ଟିରେ ଅଭିନୟ କରିବେ ନାହିଁ ବୋଲି ପୀୟୁଷ କହିଛନ୍ତି। ମୋର କିଛି ପାରିବାରିକ ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, ସେଥିପାଇଁ ଗୋଟିଏ ବର୍ଷ ଯାତ୍ରା ଜଗତରୁ ମୁଁ ଦୂରେଇ ରହିବାକୁ ଚାହୁଁଛି। ଯେଉଁ ଯାତ୍ରା ମାଲିକମାନେ ମୋତେ ଅଗ୍ରିମ ଦେଇଥିଲେ, ମୁଁ ଆଜି ଟଙ୍କା ଫେରାଇଛି। ଗୋଟିଏ ଛୋଟ କଥାକୁ ଅତି ବଡ଼ କରାଯାଇଥିଲା, ଯାହାକି ଉଚିତ ନୁହେଁ। ଯଦି ସିନେମାର ଅଫର୍ ଆସେ ତେବେ ସିନେମା ମଧ୍ୟ କରିବି। ଯେହେତୁ ମୁଁ ଜଣେ କଳାକାର, ଅଭିନୟ କରିବାର ମୋ ନିଶା। 6 ମାସ ମଧ୍ୟରେ ଗାଡ଼ିର ସମସ୍ତ ଇନଷ୍ଟଲମେଣ୍ଟ ମୁଁ ଭରିବି, ଗାଡ଼ି ମୋ ପାଖରେ ରହିବ। ମୋତେ କେହି ଯାତ୍ରାରୁ ବ୍ୟାନ୍ କରିନାହାନ୍ତି ବୋଲି ପୀୟୁଷ କହିଛନ୍ତି। ଦୁଇ ଯାତ୍ରା ପାର୍ଟିଠାରୁ ଅଗ୍ରିମ ଟଙ୍କାକୁ ନେଇ ବିବାଦ ଦେଖାଦେଇଥିଲା ଗତ କିଛି ଦିନ ତଳେ। ସ୍ୱାସ୍ଥ୍ୟଗତ ଏବଂ ପାରିବାରିକ ସମସ୍ୟା ପାଇଁ ପୀୟୁଷ ଏ ବର୍ଷ ଯାତ୍ରାରୁ ଦୂରେଇ ରହିବେ ବୋଲି ଯାତ୍ରା ମାଲିକ ମହାସଂଘକୁ ଚିଠି ଲେଖିଥିଲେ ପୀୟୁଷଙ୍କ ବାପା ଏବଂ ପୀୟୁଷ ଟଙ୍କା ଫେରସ୍ତ କରିଥିବା ସ୍ପଷ୍ଟ କରିଛନ୍ତି ଯାତ୍ରା ମାଲିକ ସଂଘ ସଭାପତି।
ଯାତ୍ରାକୁ ନେଇ ଯେଉଁ ବିବାଦ ମୁଣ୍ଡ ଟେକିଥିଲା ମୋ କଥାକୁ ନେଇ, ସେ କଥାରେ ଆଜି ସମାଧାନ ଘଟିଲା। ଯେହେତୁ ଗୋଟେ ଛୋଟିଆ କଥାଟି ଆଲୋଚନା ପର୍ଯ୍ୟାଲୋଚନା ମାଧ୍ୟମରେ ବହୁତ ବଡ଼ ହେଇଯାଇଥିଲା ଏବଂ ତାର କୌଣସି ସମାଧାନ ବାହାରିବାର ଆଉ କୌଣସି ବାଟ ନଥିଲା, କାହିଁକିନା ତା ସାଙ୍ଗରେ ଦର୍ଶକମାନଙ୍କର ଇମୋସନ, ମାଲିକମାନଙ୍କର ସମ୍ମାନ ଏବଂ ସମସ୍ୟାର ସମାଧାନ ନିହାତି ଦରକାର ଥିଲା। ତେଣୁ ସବୁକୁ ଆଖି ଆଗରେ ରଖି ଏବଂ ମୋର ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ ପାରିବାରିକ ସମସ୍ୟାକୁ ନେଇ ମୁଁ ଆର ବର୍ଷ ଘରେ ରହିବା ପାଇଁ ନିଷ୍ପତ୍ତି ନେଲି। ଆଲୋଚନା ହେଲା ଏବଂ ଆଲୋଚନା ପରେ ସମସ୍ୟାର ସମାଧାନ ହେଲା। ଯେଉଁ ମାଲିକମାନେ ଅଗ୍ରିମ ଦେଇଥିଲେ, ଅପେରା ସୂର୍ଯ୍ୟ ମନ୍ଦିର ଏବଂ ସିଂହବାହିନୀ, ଉଭୟ ମାଲିକ ତାଙ୍କ ଅଗ୍ରିମ ଫେରି ପାଇଲେ ଏବଂ ସମସ୍ୟାର ସୁରୁଖୁରୁରେ ଗୋଟେ ସମାଧାନ କରାଗଲା। ଯେଉଁ କଥାଟିକୁ, ଛୋଟିଆ କଥାଟିକୁ ଅତି ବଡ଼ କରିଦିଆଯାଇଥିଲା, ତାର କୌଣସି ପ୍ରକାର ସମାଧାନ ନ ପାଇ, ଯେଉଁଥିପାଇଁ କି ଦର୍ଶକମାନଙ୍କର ଇମୋସନ, ମାଲିକମାନଙ୍କର ସମ୍ମାନ ଏବଂ ସମସ୍ୟାର ସମାଧାନ ନିହାତି ଆବଶ୍ୟକତା ଥିବାରୁ ମୁଁ ବର୍ଷେ ପାଇଁ ଘରେ ରହିଲି। ଯଦି ଜଣେ ଭୁଲ କରିଛି, ତାକୁ କ୍ଷମା କରିଦେବା କ'ଣ ମଣିଷର ଧର୍ମ ନୁହଁ? ତେଣୁ ଆମ ଛୁଆ ଯଦି ଭୁଲ କରିଛନ୍ତି, ଆଉ କୋଳେଇ ନେବା ମଧ୍ୟ ଆପଣଙ୍କର ଧର୍ମ। ତେଣୁ ଆଶା କରିବି ବାବୁମାନେ ଉଚିତ କଥାଟିକୁ ନ୍ୟାୟ ଦେବେ। ଏ ପରମ୍ପରା ଆଜ୍ଞା ଆଜିର ନୁହଁ, ଏ ପରମ୍ପରା ଆଗରୁ ଏମିତି ମଧ୍ୟ ହେଇଛି। କଳାକାର ପଇସା ନେଇଛନ୍ତି, ଫେରାଇଛି, କିନ୍ତୁ ମୋ କଥାଟି ସୋସିଆଲ ମିଡିଆ ମାଧ୍ୟମରେ ବହୁତ ବଡ଼ ହେଇଗଲା, ଯଦ୍ୱାରା କି ମାଲିକମାନଙ୍କର ସମ୍ମାନ ଯୋଡ଼ା ହେଇଗଲା ସେଥିରେ ଯେ ପୀୟୁଷ କାହାର ହେବେ, ସିଂହବାହିନୀର ନା ସୂର୍ଯ୍ୟ ମନ୍ଦିରର। ଏଇ ଯୋଉ ସମ୍ମାନକୁ ସମାଧାନ ଆଉ କୌଣସି ବାଟ ହିଁ ନଥିଲା, ତେଣୁ ସମାଧାନର ବାଟ ଏହା ହିଁ ଭଲ।
କିନ୍ତୁ ମାଲିକ ସଂଘରେ ଦେଖନ୍ତୁ, ଏକାଠି ବସିବାର ନଥିଲା, ଇଏ ସେ ଟିକେ ସମନ୍ୱୟ କମିଥିଲା। ସେ ବସିଗଲା ପରେ ସବୁ ଆଲୋଚନା ପର୍ଯ୍ୟାଲୋଚନା ହେଲା। ଯେକୌଣସି ଜିନିଷ ଗୋଟେ ଆମେ ଫାର୍ଷ୍ଟ ଟାଇମ୍ ଆମେ ଏଇଟା ତିଆରି କଲେ ହେଲା ଆଇନଟା, ସେଟା କେତେ ଦିନ ଲାଗୁ ହେଉଛି, କେମିତି ମାନିବେ କି ନ ମାନିବେ, ସେମାନେ କଳାକାରମାନେ ବୁଝିବେ। ଆଉ ମାଲିକ ସଂଘ ଏକାଠି ହେଲେ ନିଶ୍ଚିତ ସେମାନେ ମାନିବେ, ମାନିବେନି କାହିଁକି? ଆମେ ମାଲିକ ସଂଘ ଯଦି ଏକାଠି ନ ହେବା, ସେମାନେ ତାର ଫାଇଦା ନେଉଛନ୍ତି। ଯଦି ଆମେମାନେ ଏକାଠି ହେବୁ, ତାହେଲେ ସେମାନେ କାହିଁ ଫାଇଦା ନେବେ? ଆମ ଭିତରେ ଆଲୋଚନା ପର୍ଯ୍ୟାଲୋଚନା ହେଲେ ନା। ପୀୟୁଷ ପାଇଁ କିଛି ପଦକ୍ଷେପ ନିଆହେଲାନି କାହିଁ? ପୀୟୁଷ ତ ରାଜି ହେଲା ଯେ ମୋର ପାରିବାରିକ ସମସ୍ୟା ଅଛି, ମୁଁ ରହିପାରିବିନି କୌଣସି ପାର୍ଟି। ନା, ନରି ପଣ୍ଡା ଆପଣ ଇଏ କରନ୍ତୁ, ଗୋଟେ ମାଲିକ ବିରୁଦ୍ଧରେ ସେ ଏଫଆଇଆର କଲା, ଆମକୁ କହିଲା ପରେ ସେ ଏଫଆଇଆର କଲା, ଆମେ କ'ଣ କରିଥାନ୍ତୁ? ତା ପାଇଁ ଗୋଟେ ବର୍ଷ ସେ ଭୁଲ ମାଗିଲେ ଯାତ୍ରା ସଂଘ ଆଗରେ, ତାପରେ ସେ ବି ଗୋଟେ ବର୍ଷ ରହିବେ ବୋଲି ଘରେ ପ୍ରତିଶ୍ରୁତି ଦେଇ ଗଲେ। ଆଉ କ'ଣ କରିପାରିଥାନ୍ତେ? କଳାକାର ଗୋଟେ ଜାଗାରୁ ଯାଇକି ଆଉ ଗୋଟେ ଜାଗାର ଏନ୍ଓସି ନେବ, ମାନେ ନୋ ଅବଜେକ୍ସନ ନେବ, ନେଇକି ରହିବ। ଏଇ କଣ୍ଟ୍ରୋଭର୍ସିଟା ଆଉ ଆଗକୁ ହେବନି। ଗୋଟେ ଯାତ୍ରା ପାର୍ଟିରେ ସେ ରହିଛି, ଯେତେବେଳେ ଆଉ ଗୋଟେ ଯାତ୍ରା ପାର୍ଟିରେ ଏନ୍ଓସି ନେବ, ନୋ ଅବଜେକ୍ସନ ନେଲେ ସେ ଅନ୍ୟ ପାର୍ଟିକି ଯାଇପାରିବ।
ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଚିନ୍ମୟ, ଯାତ୍ରା ଅଭିନେତା ପୀୟୁଷ ଅଗ୍ରିମ ଟଙ୍କା ଯାହା ସେ ନେଇଥିଲେ ଫେରାଇଛନ୍ତି ଦୁଇ ଯାତ୍ରା ପାର୍ଟି ମାଲିକଙ୍କୁ ଏବଂ ଗୋଟେ ବର୍ଷ ଯାହା ସେ ନିଷ୍ପତ୍ତି ନେଇଛନ୍ତି ଯେ ଯେହେତୁ ପାରିବାରିକ ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, ବର୍ଷେ କୌଣସି ପାର୍ଟିରେ ସେ ଅଭିନୟ କରିବେନି, ବର୍ଷେ ପାଇଁ ଯାତ୍ରା ଜଗତରୁ ଦୂରେଇ ରହିବେ ଏବଂ କ୍ଷମା ମଧ୍ୟ ମାଗିଛନ୍ତି। ତେଣୁ ଇଏ ଯେଉଁ ଗତ କିଛି ଦିନ ଧରି ଗୋଟେ ପ୍ରକାର ବିବାଦ ଦେଖାଦେଇଥିଲା, ତାର ସମାଧାନ ଘଟିଛି ଆମେ କହିପାରିବା ଏବଂ ଯବନିକା ପଡ଼ିଛି। ଚିନ୍ମୟ।
ଦେଖନ୍ତୁ, ଯାତ୍ରା କଳାକାର ପୀୟୁଷ ତ୍ରିପାଠୀଙ୍କୁ ନେଇ ଯାତ୍ରା ଜଗତରେ ଯେଉଁ ସମସ୍ୟା ଉପୁଜିଥିଲା, ତାର ଗୋଟେ ପ୍ରକାର ସମାଧାନ ହେଇଛି ବୋଲି ଆମେ କହିପାରିବା। ଆଜି ଏକ ଘରୋଇ ହୋଟେଲରେ ଯାତ୍ରା ମାଲିକ ସଂଘ ତରଫରୁ ଯେଉଁ ଆଲୋଚନା ହୋଇଛି ଏବଂ ପୀୟୁଷକୁ ମଧ୍ୟ ଏଥିରେ ଡକାଯାଇଥିଲା। ଏହି ସମୟରେ ପୀୟୁଷ ଯିଏ ଯାତ୍ରା କଳାକାର ରହିଛନ୍ତି, ସିଏ ଉଭୟ ଯେଉଁ ଦୁଇଟି ଯାତ୍ରା ପାର୍ଟି ରହିଥିଲା, ସୂର୍ଯ୍ୟ ମନ୍ଦିରର ପଇସା ମଧ୍ୟ ଯେଉଁ ଆଗ୍ରିମ ଯେଉଁ ଅର୍ଥ ନେଇଥିଲେ ତାହାକୁ ମଧ୍ୟ ଫେରାଇଛନ୍ତି ଏବଂ ସିଂହବାହିନୀର ଯେଉଁ ଆଗ୍ରିମ ପଇସା ନେଇଥିଲେ ତାହାକୁ ମଧ୍ୟ ଉଭୟ ପୀୟୁଷ ଆଜି ଯାତ୍ରା ମାଲିକଙ୍କୁ ଫେରାଇଛନ୍ତି। ତା ସହିତ ଆଉ ଗୋଟେ ବଡ଼ ସମସ୍ୟା ରହିଥିଲା, ସେ ଯେଉଁ ବ୍ୟବହାର କରୁଥିବା ଗାଡ଼ି, ଯାହାକି ଯାତ୍ରା ମାଲିକ ମଧ୍ୟ ପୂର୍ବରୁ କହିଥିଲେ କି ସେ ଗାଡ଼ି ସେ ତାଙ୍କୁ ଗିଫ୍ଟ ଆକାରରେ ଦେଇଥିଲେ ଏବଂ ତାର ଅର୍ଥ ସେ ଯାତ୍ରା ମାଲିକକୁ ସୁଝିବେ ବୋଲି କୁହାଯାଉଥିଲା, ସେ ନେଇ ମଧ୍ୟ ଆଲୋଚନା ହୋଇଛି। ଏବେ ବର୍ତ୍ତମାନ 6 ମାସ ପର୍ଯ୍ୟନ୍ତ ଗାଡ଼ି ପୀୟୁଷଙ୍କ ପାଖରେ ରହିବ ଏବଂ ପୀୟୁଷ ଯେଉଁ ମାସିକା ଯେଉଁ ଇନଷ୍ଟଲମେଣ୍ଟ ରହିଛି ତାହାକୁ ପୀୟୁଷ ଭରିବେ ଏବଂ 6 ମାସ ଏଇ ପଇସା ଭରି ସାରିଲା ପରେ ପୁନର୍ବାର ଯେଉଁ ମାଲିକ, ଯଦି କହିପାରିବା ଯେଉଁ ଗାଡ଼ିର ଓନରସିପ୍ ରହିଛି, ତା ପୁନର୍ବାର ପୀୟୁଷଙ୍କ ନାଁକୁ ଯିବ ଭରି। ଏବେ ଆଉ ଗୋଟିଏ ବଡ଼ ଦିଗ ରହିଲା କି ପୀୟୁଷ କହୁଛନ୍ତି ଆଉ ଗୋଟିଏ ବର୍ଷ ପର୍ଯ୍ୟନ୍ତ କୌଣସି ଯାତ୍ରା, ମାନେ ଯଦି ଦେଖିପାରିବା ଯାତ୍ରା ପାର୍ଟିରେ ସେ ଆଉ କାମ କରିବେ ନାହିଁ। ତାଙ୍କର ପାରିବାରିକ ସମସ୍ୟା ରହିଛି, ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି। କିନ୍ତୁ ଅନ୍ୟ ଦିଗରେ ସେ କହୁଛନ୍ତି ଯଦି କୌଣସି ସିନେମାର ଅଫର୍ ଆସେ ତାହେଲେ ସେ କାମ କରିବେ, କାରଣ ସେ ଜଣେ କଳାକାର ଏବଂ କଳାକାର ସବୁବେଳେ ଫିଲ୍ମ ଜଗତ ହେଉ କିମ୍ବା ସିନେମା ଜଗତ ହେଉ କିମ୍ବା ଯଦି ଆମେ କହିପାରିବା ଯାତ୍ରା ଜଗତ ହେଉ, ଅଭିନୟ ସବୁଠି କରିବାର ତାଙ୍କର ନିଶା ରହିଛି। ସେ ଅଭିନୟକୁ ଜାରି ରଖିବେ। ତେବେ ଯେଉଁଠି କୁହାଯାଉଛି କି ଯେମିତି ପୀୟୁଷକୁ ବ୍ୟାନ୍ କରାଯାଏ ନାହିଁ, ତେବେ ଏଇ ଗୋଟିଏ ବର୍ଷ କାହିଁକି ପୀୟୁଷ ଯାତ୍ରା ଜଗତରେ ଯୋଡ଼ି ହେଇ ରହିବେ ନାହିଁ ବୋଲି ଗୋଟେ ବର୍ତ୍ତମାନ ଆଲୋଚନା ହେଉଛି। ଏହା ମଧ୍ୟ ଗଣମାଧ୍ୟମରେ ମଧ୍ୟ ପୀୟୁଷ ନିଜେ ସୂଚନା ଦେଇଛନ୍ତି। ଏବେ କଥା ରହିଲା ଆଗକୁ ପୀୟୁଷ କୌଣସି ଯାତ୍ରା ପାର୍ଟିରେ ଅଭିନୟ କରିବେ ନା ନାହିଁ, ଆଉ ଯଦି ଯାତ୍ରା ପାର୍ଟିରେ କରିବେ ନାହିଁ ତେବେ ଫିଲ୍ମ ଜଗତରେ କେମିତି ଅଭିନୟ କରିପାରିବେ, ଯେତେବେଳେ ତାଙ୍କ ପାରିବାରିକ ସମସ୍ୟା ରହିଛି ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ରହିଛି। ଏବେ ଆଗକୁ ଦେଖିବାକୁ ରହିଲା କି ପୀୟୁଷ କୌଣସି ଯାତ୍ରା ପାର୍ଟିରେ ଅଭିନୟ କରୁଛନ୍ତି କି ନାହିଁ। ଏବଂ ଯଦି ଆଗ୍ରିମ ପଇସା କଥା ଆମେ କହିବା, ଯାହାକୁ ନେଇ ଗୋଟେ ବଡ଼ ବିବାଦ ଦେଖାଦେଇଥିଲା, ଯେମିତି ସୂର୍ଯ୍ୟ ମନ୍ଦିରକୁଠୁ ପାଖାପାଖି 55 ଲକ୍ଷ ଟଙ୍କା ଫେରାଇଛନ୍ତି ଏବଂ ସିଂହ ବାହିନୀକୁ ମଧ୍ୟ ପାଖାପାଖି 55ରୁ 60 ଲକ୍ଷ ସେ ଫେରାଇଛନ୍ତି। ତ ପାଖାପାଖି କୋଟିଏ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବର୍ତ୍ତମାନ ଦୁଇ ମାଲିକକୁ ଫେରାଇଛନ୍ତି। ଆଉ ଗୋଟେ ଯଦି ବଡ଼ ଦିଗକୁ ଆମେ ଦେଖିବା, ବର୍ତ୍ତମାନ ଯାତ୍ରା ମାଲିକ ସଂଘ ଯେଉଁ ରହିଛି, ସଂଘ ବର୍ତ୍ତମାନ ଏନ୍ଓସି ଆଣିବାକୁ ଯାଉଛି। ଗୋଟିଏ କଳାକାର ଯେତେବେଳେ ଗୋଟିଏ ଯାତ୍ରା ପାର୍ଟିରେ କାମ କରିବ, ଅନ୍ୟ ଯାତ୍ରା ପାର୍ଟିରେ ସେ କାମ କରିବାକୁ ଗଲା ପୂର୍ବରୁ ତାକୁ ପ୍ରଥମେ ଏନ୍ଓସି ଦେବାକୁ ପଡ଼ିବ। ଏନ୍ଓସି ଦେବା ପରେ ହିଁ ସେ ଗୋଟିଏ ଅନ୍ୟ ଯାତ୍ରା ପାର୍ଟିରେ ସେ କାମ କରିପାରିବେ। ଏଇଠୁ ଜଣାପଡ଼ିଯିବ କି ଯେଉଁ କଳାକାର ରହିଛନ୍ତି ସେ ୟା ପୂର୍ବରୁ କୌଣସି କେଉଁ ପାର୍ଟିରେ କାମ କରୁଥିଲେ ଆଉ କେତେ ବର୍ଷ ପାଇଁ ସେ ଏଗ୍ରିମେଣ୍ଟ କରିଛନ୍ତି, ଯେଉଁଠିକି ଆଗାମୀ ଦିନରେ ଏଇ ଯେଉଁ ସମସ୍ୟା ଉପୁଜିଲା ପୀୟୁଷଙ୍କ କ୍ଷେତ୍ରରେ, ତାହା ଅନ୍ୟ କୌଣସି କଳାକାର କ୍ଷେତ୍ରରେ ଯେମିତି ହେବ ନାହିଁ ଏବଂ ଯାତ୍ରା ପାର୍ଟିର ଯେଉଁ ମାଲିକମାନେ ଅଛନ୍ତି ତାଙ୍କ କ୍ଷେତ୍ରରେ ମଧ୍ୟ ହେବ ନାହିଁ, କାରଣ ସେମାନେ ଗୋଟେ ବି ଲସ୍ ପ୍ରୋସେସରେ ବର୍ତ୍ତମାନ ଚାଲୁଛନ୍ତି, ଯେହେତୁ ପୀୟୁଷ ଦୁଇଟି ପାର୍ଟିକୁ ସାଇନ୍ କରିଥିଲେ ଏବଂ
ନିହାତି ଯେମିତି ଆପଣ ଚିନ୍ମୟ କଲେ, ଏ ଯେଉଁ ବିବାଦୀୟ ସ୍ଥିତି ଦେଖାଦେଇଥିଲା, ଆଗକୁ ଯେଭଳି ଏଭଳି ଦେଖାଦେବ ନାହିଁ ସେ ନେଇ ମଧ୍ୟ ଚିନ୍ତା କରାଯାଇଛି ଏବଂ ଏଭଳି ସମସ୍ୟା ହେବ ନାହିଁ ବୋଲି ଯାହା ନିଷ୍ପତ୍ତି ନିଆଯାଇଛି। ଏବଂ ଯାତ୍ରା ଯୁଦ୍ଧ ଯେଉଁ ବିବାଦୀୟ ସ୍ଥିତି ପୀୟୁଷକୁ ନେଇ ଗତ କିଛି ଦିନ ଦେଖାଦେଇଥିଲା ଦୁଇ ଯାତ୍ରା ପାର୍ଟି ଭିତରେ, ତାର ଅନ୍ତ ଘଟିଛି ଏବଂ ଦୁଇ ଯାତ୍ରା ପାର୍ଟି ମାଲିକଙ୍କୁ ଅଗ୍ରିମ ଟଙ୍କା ପୀୟୁଷ ଫେରାଇଛନ୍ତି ଏବଂ ଗୋଟିଏ ବର୍ଷ କୌଣସି ପାର୍ଟିରେ ସେ କାମ କରିବେ ନାହିଁ, ଯାତ୍ରାରୁ ଦୂରେଇ ରହିବେ ବୋଲି ବ୍ୟକ୍ତିଗତ ସମସ୍ୟା ପାଇଁ ସେ କହିଛନ୍ତି ଏବଂ କ୍ଷମା ମଧ୍ୟ ମାଗିଛନ୍ତି। ଧନ୍ୟବାଦ ଆପଣଙ୍କୁ ଚିନ୍ମୟ।